ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି, କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଉତ୍ତର, ଆପଣଙ୍କ ଘୁଙ୍ଗୁଡ଼ି। ପ୍ରଶ୍ନ ନମ୍ବର 2, କାହାକୁ ତୁମେ ହାତ ଗୋଡ଼ ନ ଲଗାଇ ମଧ୍ୟ ଅଟକାଇ ପାରିବ? ଉତ୍ତର, ନିଶ୍ୱାସ ପ୍ରଶ୍ୱାସ। ପ୍ରଶ୍ନ ନମ୍ବର 3, ଇଂରାଜୀର ଏକ ଶବ୍ଦ କୁହନ୍ତୁ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଉତ୍ତର, ଫିଡ଼ବ୍ୟାକ୍। ପ୍ରଶ୍ନ ନମ୍ବର 4, ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଉତ୍ତର, ସଡ଼କ। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। ଶୂନ୍ୟସ୍ଥାନ ପୂରଣ କର। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ, ବାଦଶାଙ୍କୁ ଡ୍ୟାସ୍ ଦରକାର ନାହିଁ, ଭିକାରୀ ପାଖରେ ଡ୍ୟାସ୍ ନାହିଁ, ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ପ୍ରତି ଶୂନ୍ୟସ୍ଥାନରେ କେବଳ ଗୋଟିଏ ହିଁ ଶବ୍ଦ ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର, କିଛି। ସୂର୍ଯ୍ୟଙ୍କ ଠାରୁ ଅଧିକ ଗରମ କିଛି ନାହିଁ, ବାଦଶାଙ୍କୁ କିଛି ଦରକାର ନାହିଁ, ଭିକାରୀ ପାଖରେ କିଛି ନାହିଁ, ଯିଏ କିଛି ନ ଖାଇବ ସେ ମରିଯିବ। ପ୍ରଶ୍ନ ନମ୍ବର 6, ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ ତଥାପି କିଛି ରହିଯିବ? ଉତ୍ତର, ସବୁକିଛି। ସବୁକିଛିରୁ ସବୁ ନେଇଗଲେ କିଛି ରହିଯିବ। ପ୍ରଶ୍ନ ନମ୍ବର 7, ମୁଁ କମେଡ଼ିଆନ ନୁହେଁ, ତଥାପି ମୋତେ ଲୋକ ଦେଖିଲେ ହସନ୍ତି, ମୁଁ କ'ଣ? ଉତ୍ତର, କ୍ୟାମେରା। ପ୍ରଶ୍ନ ନମ୍ବର 8, ଏମିତି ତିନି ଗୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକୁ ମିଶାଣ କଲେ ଯାହା, ଗୁଣନ କଲେ ତାହା। ଉତ୍ତର, ସଂଖ୍ୟା ତିନୋଟି ହେଲେ 1, 2 ଓ 3। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। ତାହା କ'ଣ ଯାହା ଝିଅମାନଙ୍କର ବଡ଼ କିନ୍ତୁ ପୁଅମାନଙ୍କର ଛୋଟ? ଉତ୍ତର, ମୁଣ୍ଡର କେଶ ବା ଚୁଟି। ପ୍ରଶ୍ନ ନମ୍ବର 10, ଜଣେ ସ୍ତ୍ରୀ ତାର ସ୍ୱାମୀଙ୍କୁ କେଉଁ ଅଙ୍ଗକୁ ମରିଗଲେ ମଧ୍ୟ ଛୁଇଁବାକୁ ଦିଏ ନାହିଁ? ଉତ୍ତର, ତାହାର ପାଦ। ପ୍ରଶ୍ନ ନମ୍ବର 11, ଛୋଟ ପିଲାମାନଙ୍କର ଏମିତି ଏକ ଖେଳଣା ଯାହାକୁ ଦୁନିଆର ସବୁଠାରୁ ଧନୀ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ଉତ୍ତର, ଜହ୍ନମାମୁଁ। ପ୍ରଶ୍ନ ନମ୍ବର 12, ଯେତେ ବ୍ୟବହାର କରିବ ସେତେ ବଢ଼ିବ, ତାହା କ'ଣ? ଉତ୍ତର ବିଦ୍ୟା। ପ୍ରଶ୍ନ ନମ୍ବର 13। ପାଞ୍ଚୋଟି ଅକ୍ଷର ଥିବା ଏମିତି ଏକ ଶବ୍ଦ କୁହନ୍ତୁ, ଯାହାକୁ ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ତାହା। ଉତ୍ତର ନବଜୀବନ। ପ୍ରଶ୍ନ ନମ୍ବର 14। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ଉତ୍ତର ଖିଲିପାନ। ପ୍ରଶ୍ନ ନମ୍ବର 15। ମଜାଦାର ପ୍ରଶ୍ନଟିଏ। ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବ? ଉତ୍ତର କେହି ନୁହେଁ, କାରଣ ଅଟା ପେଶାଯାଏନି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି ଜିନିଷ ଯାହା ବ୍ରେକଫାଷ୍ଟ ଆଗରୁ ଖାଇପାରିବେନି, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।